ନିଶ୍ଚିତ ଭାବେ ଆଜି ଜୟ ଓଡ଼ିଶା ତରଫରୁ, ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସାର୍ ପୁରସ୍କୃତ କରାଗଲା ଗୋଟେ ଗଜଲକ୍ଷ୍ମୀ ଅନୁଷ୍ଠାନ। କ'ଣ ସାର୍ କହିବେ?
ମୋତେ ବହୁତ ଭଲ ଲାଗିଲା କି ଗୋଟେ ପୂଜା ରିଲିଜିୟସ୍ ଜାଗାରେ ଗୋଟେ ମେଡ଼ିକାଲକୁ, ଡକ୍ଟର୍ସକୁ ଗୋଟେ ଏନକରେଜ୍ କରୁଛନ୍ତି, ରିକଗ୍ନାଇଜ୍ କରୁଛନ୍ତି। That is very good. ଦେଖନ୍ତୁ, ରିଲିଜିଅନ୍, କଲଚର ମେଡ଼ିକାଲ ଟ୍ରିଟମେଣ୍ଟରେ ବହୁତ ବଡ଼ ହାତ ଦେଉଛି। ଆଉ ଯେଉଁଠି ଏମିତି ଜାଗାରେ ଯେଉଁମାନେ ବିଶ୍ୱାସ ଶକ୍ତ ଭକ୍ତିରେ ଆସନ୍ତି ଏଇଠି ଲୋକ, ସେମାନେ ଯେତେବେଳେ ଜାଣୁଛନ୍ତି କି ମେଡ଼ିକାଲ ପ୍ରଫେସନାଲ, ସାଇକାଟ୍ରି କୋଇ ମେଣ୍ଟାଲ ହେଲ୍ଥ ମାନଙ୍କୁ ସ୍ପେଶାଲିଷ୍ଟକୁ ଯେତେବେଳେ ରିକଗ୍ନାଇଜ୍ କରୁଛନ୍ତି, ତାମାନେ ଷ୍ଟିଗ୍ମାଟା ଟିକେ କମୁଛି ମେଣ୍ଟାଲ ହେଲ୍ଥ। ଆଉ କାଲି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଷ୍ଟ୍ରେସ୍ କମିଯାଉ ଲାଇଫ୍ରେ। ଆଉ ଏମିତି ପୂଜା ଆଉ ଏମିତି ଯେଉଁ କମ୍ୟୁନିଟି ଇଭେଣ୍ଟସ୍ ହେଉଛି, ଷ୍ଟ୍ରେସ୍କୁ କମେଇବାରେ ବହୁତ ବଡ଼ ହାତ ରହୁଛି।
ସାର୍, ନିଶ୍ଚିତ ଭାବେ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। ସାର୍, ଆପଣ ବହୁତ ରୋଗୀଙ୍କୁ ଠିକ୍ କଲେଣି। ସାର୍, ଆଜିର ଇଏ ଯେଉଁ ଆପଣଙ୍କୁ ପୁରସ୍କୃତ କରାଗଲା, ସମ୍ବୋଧନ କରାଗଲା, ଆପଣଙ୍କୁ କେତେ ମଜବୁତ କରିବ, ଆହୁରି କେତେ ପେସେଣ୍ଟ ଠିକ୍ କରିବେ ଆପଣ?
ଦେଖନ୍ତୁ, ବହୁତ ଏନକରେଜ୍ ହେଉଛି। ଆଉ ଆମେ ସବୁବେଳେ ରୁଦ୍ର ଭାଇଙ୍କ ସାଙ୍ଗେ କାମ କରିଛୁ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛୁ ଓ ଏମିତି ରିକଗ୍ନିସନ୍ ବେଳେ ଆସୁଛି, ମଣିଷ ମୋଟିଭେଟେଡ଼ ହେଉଛି ଆହୁରି ଭଲ କାମ କରିବାକୁ, ଆହୁରି ବେଶୀ ଲୋକଙ୍କୁ ସାହାଯ୍ୟ କରିବାକୁ। ମୁଁ ରୁଦ୍ର ଆଉ ତାଙ୍କ ଗ୍ରୁପକୁ thank you କହିବି, ଆପଣଙ୍କୁ ବି ଧନ୍ୟବାଦ କହିବି।
ବହୁ ପ୍ରତୀକ୍ଷିତ ଫିଲ୍ମ ଲଢ଼େଇ ଟିଲ୍ ଡେଥ୍ ଫାଇଟ୍, ବଢ଼ିଆ ମୁଭି, ଗୋଟେ ଚ୍ୟାଲେଞ୍ଜ ଭଳି ଗୋଟେ ମୁଭି ଆସୁଛି ବହୁ ପ୍ରତୀକ୍ଷିତ 17 ତାରିଖରେ। କ'ଣ କହିବେ ଫିଲ୍ମକୁ ନେଇ?
ଆମ ସିନେମା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍ ସୁନ୍, ମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଦେଖିବାକୁ ପାଇବେ ଦିୱାଲି ସମୟରେ, ଯେଉଁଟାକି ଅକ୍ଟୋବର 17। ଆଉ ଆମେ ଆଶା କରୁଛୁ ବହୁ ମାତ୍ରାରେ ଆପଣମାନେ ଆସିବେ, ମାନେ ଦର୍ଶକମାନେ ଆସିବେ, ଆମ ସିନେମାକୁ ଭଲ ପାଇବା, ଆଶୀର୍ବାଦ ଆଉ ବହୁତ ବହୁତ ସାରା ସପୋର୍ଟ ଦେବେ, କାହିଁକିନା ଓଡ଼ିଆ ଚଳଚ୍ଚିତ୍ର ଆଜିକାଲି ଯୁଗରେ ଚାଲିବା ବହୁତ କଷ୍ଟ। ଆଉ ଆମେ ବହୁତ କଷ୍ଟେ ମଷ୍ଟେ ଏଇ ସିନେମାଟା ବନେଇଛୁ ଆଉ ବଡ଼ ବଜେଟ୍ରେ ବି କରିଛୁ। ଆଉ ଆଶା କରୁଛୁ କି ଏଇଟା ଯେଉଁ କାରଣ ପାଇଁ ଏଇ ସିନେମା ବନିଛି, ଏଇଟା ହେଲା କି ଲୋକମାନଙ୍କର ମନୋରଞ୍ଜନ ପାଇଁ। ସେଇ ଲୋକମାନଙ୍କ ପାଖରେ ପହଞ୍ଚିଲେ ତାଙ୍କର ମନୋରଞ୍ଜନ କରିବ, ତାଙ୍କ ମନ କଥାଟା ରଖିବ ଆଉ ଆମେ ତାଙ୍କ ମନ ଜିତିପାରିବୁ।
ଆଉ ଭାଇ, ଯେତେବେଳେ ଚ୍ୟାଲେଞ୍ଜ ମୁଭି ଦେଖିବା ପାଇଁ ଦର୍ଶକ ଯାଉଥିଲେ, ସେତେବେଳେ ଲଢ଼େଇ ମୁଭିର ମଧ୍ୟ ବ୍ୟାନର ମରା ହେଇଥିଲା। ସମସ୍ତେ କହିଲେ ସେକେଣ୍ଡ ଚ୍ୟାଲେଞ୍ଜ ଭଳି ଗୋଟେ ମୁଭି ଆସୁଛି। ଫୁଲ୍ ଏକ୍ସାଇଟମେଣ୍ଟରେ ସମସ୍ତେ ଅଛନ୍ତି। କେତେ ମେହନତ କରିଥିଲା, କ'ଣ ଫଳ ମିଳିବ ବୋଲି ଆଶାବାଦୀ?
ଚ୍ୟାଲେଞ୍ଜ ଗୋଟେ ଅଲଗା ଫିଲ୍ମ, ଲଢ଼େଇ ଗୋଟେ ଅଲଗା ଫିଲ୍ମ। କିନ୍ତୁ ଚ୍ୟାଲେଞ୍ଜ ମୁଁ କହିବି, ଚ୍ୟାଲେଞ୍ଜ ଟିମ୍କୁ କଂଗ୍ରାଚୁଲେସନ୍ସ ଜଣେଇବି, କାହିଁକିନା ଏତେ ସୁନ୍ଦର ସିନେମା ବନେଇଛନ୍ତି। ମୁଁ ଆଜି ଦେଖିକି ଆସିଲି। କିନ୍ତୁ ଆମ ଲଢ଼େଇ ସିନେମା ଆପଣମାନେ ଦେଖିଲେ ଆମକୁ ବହୁତ ଖୁସି ଲାଗିବ, କାହିଁକିନା ଆମେ ଯେହେତୁ ନୂଆ ପିଲା, ଛୋଟ ପିଲାମାନଙ୍କର ଏକ୍ସପେକ୍ଟେସନ୍ ଅଧିକ ଥାଏ, ଆଶା ଅଧିକ ଥାଏ। ଆଉ ଦର୍ଶକମାନଙ୍କଠୁ ଏହାର ଆଶା ରହିଲା କି ଆପଣମାନେ ସମସ୍ତଙ୍କୁ ନେଇକି, ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କର ପରିବାର, ଆପଣଙ୍କ ସାଙ୍ଗ ସମସ୍ତଙ୍କୁ ନେଇକି ପ୍ରେକ୍ଷାଳୟରେ ପହଞ୍ଚିବେ ଆମ ସିନେମା ଲଢ଼େଇ ଫାଇଟ୍ ଟିଲ୍ ଡେଥ୍ ଦେଖିବାକୁ।
Thank you ଭାଇ।